ହ୍ୟାଲୋ ପିଲାମାନେ, ତୁମେ ଦଶମ ଶ୍ରେଣୀ SA 2ର ପ୍ରଶ୍ନକୁ ନେଇ ଚିନ୍ତାରେ ଅଛ କି? SA 2ରେ କେଉଁଭଳି ପ୍ରଶ୍ନ ଆସିବ ତାହାକୁ ନେଇ ତୁମେ ବ୍ୟସ୍ତ ହୋଇପଡ଼ୁଛ କି? ତାହେଲେ ଏଇ ଭିଡ଼ିଓରେ ଥିବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତୁମକୁ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଭିତରୁ ଅଧିକାଂଶ ପ୍ରଶ୍ନ 95 ଶତକଡ଼ା ପ୍ରଶ୍ନ ତୁମେ ପରୀକ୍ଷାରେ ପାଇବ, କାହିଁକିନା ଏଗୁଡ଼ାକ ସିଲେକ୍ଟେଡ଼ ପ୍ରଶ୍ନ ଓ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଚାଲ ପିଲାମାନେ, ତାହେଲେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ କହିଲା? ଭାରତର ପୂର୍ବ ସୀମା କିବିଥୁ କେଉଁ ରାଜ୍ୟରେ ଅବସ୍ଥିତ? କିବିଥୁଟା କେଉଁଠି ଅବସ୍ଥିତ ଅଛି ନା କିବିଥୁଟା ଆମର ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ରହିଛି। ପ୍ରଶ୍ନ ନମ୍ବର 2 ଦେଖିବା। ଭାରତର ସମୁଦାୟ ଆୟତନ ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? କେତେ ଭାଗ ଅଞ୍ଚଳରେ ନା 21 ଭାଗ ଅଞ୍ଚଳରେ ମୃତ୍ତିକା କ୍ଷୟ ହୋଇଥାଏ। ପ୍ରଶ୍ନ ନମ୍ବର 3 ଦେଖିବା। ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳର ବିଭାଗୀକରଣ କେଉଁ ଅନୁସାରେ ହୋଇଥାଏ? ଏହା ଆମର କାହା ଅନୁସାରେ ହୋଇଥାଏ ନା ପ୍ରକୃତି ଅନୁସାରେ ହୋଇଥାଏ। ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ ଅର୍ଥାତ୍ 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ କେଉଁ ସମ୍ବଳର ଅନ୍ତର୍ଗତ? ତାକୁ ଆମେ ଆନ୍ତର୍ଜାତିକ ସମ୍ବଳ ବୋଲି କହିବା। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାର ସୃଷ୍ଟି ତାହା ମୃତ୍ତିକାର ଡେସ୍କୁ ପ୍ରଭାବିତ କରିଥାଏ? ତାହା ମୃତ୍ତିକାର ଭୌତିକ ଗୁଣକୁ ପ୍ରଭାବିତ କରିଥାଏ। ଭାରତର ପଡ଼ୋଶୀ ରାଷ୍ଟ୍ର ମିଆଁମାର ଆମ ଦେଶର କେଉଁ ଦିଗରେ ଅବସ୍ଥିତ? ମିଆଁମାରଟି ଆମ ଦେଶର କେଉଁଠାରେ ଅବସ୍ଥିତ ନା ପୂର୍ବ ଦିଗରେ ଅବସ୍ଥିତ। ମାଗ୍ନେଟାଇଟ୍ ଲୌହପିଣ୍ଡରୁ ଶତକଡ଼ା କେତେ ଭାଗରୁ ଅଧିକ ଲୁହା ମିଳିଥାଏ? କେତେ ଭାଗ ମିଳିଥାଏ ମାଗ୍ନେଟାଇଟ୍ ଲୌହପିଣ୍ଡରୁ ନା ମାଗ୍ନେଟାଇଟ୍ରୁ ଆମକୁ 70 ଭାଗରୁ ଅଧିକ ଲୌହପଥର ମିଳିଥାଏ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ଶତକଡ଼ା କେତେ ଭାଗ କ୍ରୋମାଇଟ୍ ଗଚ୍ଛିତ ଅଛି? ଓଡ଼ିଶାରେ ଆମର 93 ଶତକଡ଼ା କ୍ରୋମାଇଟ୍ ଗଚ୍ଛିତ ଅଛି। ତ ପିଲାମାନେ, ପ୍ରଶ୍ନରେ ଆମର ଗୋଟେ ମ୍ୟାପ୍ ଦେଇଛି, ମ୍ୟାପ୍ରେ 1 2 3 ନମ୍ବର ଦେଖିଦେବା। ତ 1 2 3 ଆମର କେଉଁଠି ଦେଇଛି? ଇଏ 1, ଇଏ 3, ଇଏ 2। ତ ରାଜ୍ୟ ଗୁଡ଼ିକ ନାଁ ଆମେ ମନେ ରଖିଦେବା, ତାକୁ ଧରି ପ୍ରଶ୍ନର ଉତ୍ତର ଦେବା। ଏକ ଚିହ୍ନିତ ବନ୍ଦରର ନାମ କ'ଣ ଅଟେ? ଏକ ଚିହ୍ନିତ ଅଞ୍ଚଳରେ କେଉଁ ବନ୍ଦରଟି ରହିଛି? ସେଠାରେ ଆମର କ'ଣ ଅଛି ନା କାଣ୍ଡାଲା ବନ୍ଦର ରହିଛି। ଦୁଇ ଚିହ୍ନିତ ଆଣବିକ ଶକ୍ତି କେନ୍ଦ୍ର ନାମ କ'ଣ ପିଲାମାନେ? ଦୁଇ ଚିହ୍ନିତ ଜାଗାଟି ଆମେ ପୁଣି ଥରେ ଭିଡ଼ିଓକୁ ପଛକୁ ନେଇ ଦେଖିଦେବା। ସେଠାରେ କ'ଣ ରହିଛି ଆଣବିକ ଶକ୍ତି କେନ୍ଦ୍ରଟି ନା ସେଠାରେ କୁଦାକୁଲମ ଆଣବିକ ଶକ୍ତି କେନ୍ଦ୍ର ରହିଛି। ତିନି ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ର ନାଁ କ'ଣ? ତିନି ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ରର ନାଁ ହେଉଛି ଆମର କାଳାକୋଟ। ଭାରତରେ କେଉଁ ରାଜ୍ୟର ସର୍ବାଧିକ କୃଷିଭୂମି ପାଇଁ ବ୍ୟବହୃତ ହେଉଛି? କୃଷିଭୂମି କେଉଁ ରାଜ୍ୟରେ ସବୁଠୁ ଅଧିକ ଅଛି ନା ପଞ୍ଜାବରେ ସବୁଠାରୁ ଅଧିକ କୃଷିଭୂମି ରହିଛି। କେଉଁ ବିପ୍ଳବରେ କୁକୁଡ଼ା ଓ ଅଣ୍ଡା ପାଳନ ଉତ୍ପାଦନକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି ନା ସେଇଟା ହେଉଛି ଆମର ରୌପ୍ୟ ବିପ୍ଳବରେ କୁକୁଡ଼ା ଆଉ ଅଣ୍ଡା ଉତ୍ପାଦନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆମ ଦେଶରେ କେତୋଟି ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି? ଆମ ଦେଶରେ 14ଟି ରହିଛି ଆନ୍ତର୍ଜାତିକ ବିମାନ ବନ୍ଦର। ଭାରତ ୟୁରୋପୀୟ ଦେଶ ସହ କେଉଁ ପଥ ଦେଇ ବାଣିଜ୍ୟ କାରବାର କରିଥାଏ? ସେଇ ପଥଟି ହେଉଛି ଆମର ସୁଏଜ୍ ପଥ ନା ପିଲାମାନେ? ଫଟାଫଟ କହିଦେବା କମେଣ୍ଟ ବକ୍ସରେ, ଫଟାଫଟ କହିଦେବା। ଆମ ଦେଶର କେଉଁ ସେବା କ୍ଷେତ୍ରରେ ପରିସର ବୃଦ୍ଧି ପାଇନାହିଁ? ବୀମା, ଡାକ, ସ୍ୱାସ୍ଥ୍ୟ, ବ୍ୟାଙ୍କ। ଏଇଟା ହେଇଯିବ ଆମର କ'ଣ ଉତ୍ତର ନା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପରିସର ବୃଦ୍ଧି ପାଇନାହିଁ। ଭାରତ କେବେ ସବୁଜ ବିପ୍ଳବର ସ୍ୱାଦ ଚାଖିଥିଲା? ଭାରତ 1950ରୁ 51 ମସିହାରେ ସବୁଜ ବିପ୍ଳବର ସ୍ୱାଦ ଚାଖିଥିଲା। 1948ରୁ 1990 ମସିହା ମଧ୍ୟରେ ଭାରତରେ କେଉଁ କ୍ଷେତ୍ରରେ ବିଫଳତା ଦେଖାଦେଇଥିଲା? ତାହା ହେଉଛି ଭାରତର ଘରୋଇ ଉଦ୍ୟୋଗ କ୍ଷେତ୍ରରେ ବିଫଳତା ଦେଖାଦେଇଥିଲା। ସ୍ୱାଧୀନତା ପରଠାରୁ ଭାରତର କେଉଁ ଅର୍ଥ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହେଉଛି? ସ୍ୱାଧୀନତା ପରଠାରୁ ଭାରତର ଅର୍ଥ ବ୍ୟବସ୍ଥା ହେଉଛି ଆମର ମିଶ୍ରିତ ଅର୍ଥ ବ୍ୟବସ୍ଥା। ନିମ୍ନଲିଖିତ କେଉଁଟି ନୂତନ ଆର୍ଥିକ ନୀତିର ବିଶେଷତ୍ୱ ନୁହଁ? କେଉଁଟା ବିଶେଷତ୍ୱ ନୁହଁ ନା ସାମାଜିକୀକରଣଟା ହେଉଛି ଆମର ନୂତନ ଆର୍ଥିକ ନୀତିର ବିଶେଷତ୍ୱ ନୁହଁ। ନିମ୍ନଲିଖିତ କେଉଁ ସେବା କ୍ଷେତ୍ର ପରିସର ଅନ୍ତର୍ଭୁକ୍ତ ନୁହଁ? ନିମ୍ନଲିଖିତ ଆମର କେଉଁଟା ହେବ ପିଲାମାନେ ନା ବ୍ୟାଙ୍କ, ଡାକ, ରେଳ ଓ ଅଲ୍ ଇଣ୍ଡିଆ ଭିତରୁ କେଉଁଟି ସେବା କ୍ଷେତ୍ର ପରିସରଭୁକ୍ତ ନୁହଁ ନା ଅଏଲ୍ ଇଣ୍ଡିଆ ଡେ ସେବା କ୍ଷେତ୍ର ଅନ୍ତର୍ଭୁକ୍ତ ନୁହଁ। କେବେଠାରୁ ଭାରତରେ ଶିଳ୍ପାୟନ ପାଇଁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି? ତ କେବେଠାରୁ ପିଲାମାନେ ମସିହା ଗୁଡ଼ିକ ଆମେ ଦେଖିଦେବା। କେଉଁ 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 ମସିହା ଦେଇଛି? 1948, 1949, 50, 51। କେଉଁ ମସିହା ଠାରୁ ନା 1948 ମସିହା ଠାରୁ। ପ୍ରଶ୍ନ ନମ୍ବର 23 ଦେଖିବା। କେଉଁଟି ଏକ ବିକଶିତ ଦେଶର ଲକ୍ଷଣ ନୁହଁ? ଚାରୋଟି ଭିତରୁ ଆମେ ଦେଖିବା ନା ବିକଶିତ ଦେଶର ଲକ୍ଷଣ ହେଉଛି କେଉଁଟା ନା ଜୀବନ ଧାରଣ ମାନ ନିମ୍ନ, ଏଇଟା ଲକ୍ଷଣ ତାର ନୁହଁ। ପ୍ରଶ୍ନ ନମ୍ବର 24 ଦେଖିବା। ଭାରତ କେଉଁ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହେଲା? କେଉଁ ମସିହାରେ ହୋଇଥିଲା ଭାରତ ନା 2001 ମସିହାରେ ହୋଇଥିଲା। ମୁଣ୍ଡ ପିଛା ଆୟ କିପରି ନିରୂପଣ କରିବା ନା ମୁଣ୍ଡ ପିଛା ଆୟଟା ଆମେ ଜାତୀୟ ଆୟକୁ ଜନସଂଖ୍ୟା ଦ୍ୱାରା ଭାଗ କରିବା। ଅପସନ୍ ବିଟି ହେଇଯିବ ଆମର ଠିକ୍ ଆନ୍ସର୍। ପିଲାମାନେ, ଆଜି ଆମେ 1ରୁ 25 ଭୂଗୋଳ ପାର୍ଟ ଆଲୋଚନା କରିଛନ୍ତି ପାର୍ଟ 1ରେ। ପାର୍ଟ 2ରେ ଆମେ 26ରୁ 50 ଆଲୋଚନା କରିବା, ଯାହା ତୁମକୁ ଡିସ୍କ୍ରିପ୍ସନ୍ରେ ଲିଙ୍କରେ ମିଳିଯିବ। ତାହେଲେ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ହୃଦୟରୁ ଲାଇକ୍ ଟିକେ କରିଦେବ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ପରୀକ୍ଷା ପାଇଁ ଆମର ଅପଲୋଡ଼ ହେବ ଚ୍ୟାନେଲରେ, ଆମ ସହିତ ଯୋଡ଼ି ହୋଇ ରହିବା। ତୁମର 95 ଶତକଡ଼ା ଆଣିବା ହେଉଛି ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ।